ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବି ଗୋଟେ ସେମିତି ଭିଡ଼ିଓଟା ଦେଖିବା, ଯେଉଁଥିରେ କି ଆମର ଜସିକା ବୋଲି ଯେଉଁ ଗୋଟେ ଝିଅ ଗୋଟାକୁ ମାଛ ଖାଇ ଦେଇଥିଲା, ସେଇ ଭିଡ଼ିଓ ବିଷୟରେ କିଛି ଦିପଦ କହିବି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଜସିକା ବୋଲି ଯେଉଁ ଝିଅଟା ଗୋଟେ ମାଛ କାମୁଡ଼ି ଦେଇଥିଲା, ଏସବୁ ଭିଡ଼ିଓ ତ ଆପଣ ସମସ୍ତେ ଦେଖିଥିବେ। ତାପରେ ଆପଣ ସମସ୍ତଙ୍କୁ ଲାଗିଥିବ ଯେ ନାଇଁ, କୌଣସି ପଶୁ ପକ୍ଷୀ ଯିଏ ବି ଯାହା ବି ହଉ, ତାଙ୍କୁ ଅଧିକରୁ ଅଧିକ ଭଲ ପାଇବା ନୁହଁ। ଏଇ ଭିଡ଼ିଓ ଗତକାଲି, ଜଷ୍ଟ ଗତକାଲି ଛାଡ଼ିଥିଲେ ବୋଧେ। ଆପଣ ସମସ୍ତେ ଦେଖିଥିବେ ଏଇ ଭିଡ଼ିଓଟି। ଏ ଗୋଟେ ପଶୁ ଉପରେ କେତେ କଥା କୁହାଯାଇଛି। ନାହିଁ, ସିଏ ଜଣକୁ 17-15 ବର୍ଷ ଧରି ପାଳନ କଲା, ତାପରେ ରହିଲା ଯେ ଗୋଟେ କିଛି ମିନିଟରେ ତାକୁ ଯୋଉଟାକି ମାରି ଦିଆଗଲା। ଭିଡ଼ିଓଟା ସାଇଡ଼ରେ ଭିଡ଼ିଓଟା ଚାଲିଛି, ଭିଡ଼ିଓଟା ବି ଦେଖିଦିଅନ୍ତୁ।
Please stop! You have to stop!
I wish my orca was as loyal as I was.
ହେଲେ ତ ଭିଡ଼ିଓଟା ଯେତେବେଳେ ଏଇ ଭିଡ଼ିଓଟା ଦେଖିଲି, ମୁଁ ନିଜେ ବିଶ୍ୱାସ କରିପାରିଲିନି। ସେତେବେଳେ ମୁଁ ବି ଭାବିଲି ଯେ ନାଇଁ, ଗୋଟେ ପଶୁଟା ତାକୁ ଯିଏକି 17 ବର୍ଷ ଧରି ମାରୁନଥିଲା, ଆଜି ହଠାତ୍ ତାକୁ କାହିଁକି ମାରିଲା? ଆଜି ହଠାତ୍ କେମିତି ତାକୁ ମାରିଲା? ତାପରେ ଦେଖିଲା ଦେଖିଲା ବେଳକୁ ଆଜି ନ୍ୟୁଜ୍ ଆସିଛି, ଜେସିକା ଏଇଠି ନିଜେ କହିଛନ୍ତି ଯେ ନାଇଁ, ଏଇଟା ମୋ AI generate video ଥିଲା। ଆମେ ସମସ୍ତଙ୍କୁ ମାନେ ଏଇଠି ଗୋଟେ ଗୋଟେ ମିନିଟ୍ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ କଥା ହେବା।
जेसिका, आपके बारे में जो न्यूज आ रही है, क्या ये सच है या फेक?
नहीं, ऐसा कुछ भी नहीं है, सब फेक है।
भाई, मेरी इतनी ज्यादा फेक वीडियो वायरल होने की वजह से मैं खुद स्टेटमेंट दे रही हूँ कि सब ठीक है और मुझे कॉल्स भी बहुत आ रही हैं।
और लोगों ने ऐसी वीडियोस बनाई कि रिस्ट्रिक्शंस की वजह से मेरा अकाउंट डिलीट हो गया और अब मैंने ये नया
ଗୋଟେ ପଶୁକୁ ବିଶ୍ୱାସ କରାଯିବ, କିନ୍ତୁ ମଣିଷକୁ କେବେ ବି ନୁହେଁ। ଏଇ କଥାଟି ଆପଣମାନେ ଶୁଣିଥିବେ। ଆଜି ଏଇ ଜିନିଷଟା ରିଏଲରେ ଦେଖିଦିଅନ୍ତୁ। ରିଏଲରେ ପଶୁଟି ଆମକୁ ଆକ୍ଚୁଆଲିରେ ଠକୁ ନଥିଲା। ରିଏଲରେ ତ ଠକୁଥିଲେ ମଣିଷମାନେ, ଯିଏକି ଗୋଟେ ବଞ୍ଚିଥିବା ଲୋକର AI video ବନେଇକି ଆଉ AI ଭିଡ଼ିଓରେ ତାକୁ ମଲା ସାବ୍ୟସ୍ତ କରି। AI video ବନେଇବାଟା କେବେ ଖରାପ ନୁହଁ, ବନାଅ ଆରାମସେ। ହେଲେ AI ଭିଡ଼ିଓରେ ଜଣେ ଜୀବିତ ଲୋକଟାକୁ ମୃତ ବୋଲି ଯୋଉଟା ଘୋଷଣା କରିଦେଇଛନ୍ତି। ଆଜିକାର ଭିଡ଼ିଓଟାକୁ ଏଇଠି ଶେଷ କରିଛି। ଯଦି ଆପଣମାନଙ୍କୁ ବି ଭଲ ଲାଗୁଛି, ନ୍ୟୁଜ୍ଟି ସମସ୍ତଙ୍କ ପାଖକୁ ସେୟାର କରିକି ପହଞ୍ଚେଇ ଦିଅନ୍ତୁ। ଓକେ, ରହିଲି।